ଦେଖନ୍ତୁ, ପିଏସଏସ ହାଇସ୍କୁଲ ଆମ ପିରାହାଟ ଅଞ୍ଚଳର ସବୁଠୁ ପୁରୁଣା ସ୍କୁଲ ଏବଂ ଏଇଠି ବହୁତ ଭଲ ଭଲ ପିଲା ଏଠୁ ପାଠ ପଢ଼ିକି ଯାଇକି ବହୁତ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି। ଏ ସ୍କୁଲ ବହୁତ ଗୁରୁତ୍ୱ ବହନ କରେ। ତେଣୁ ଆମେ ୟାକୁ 5T ଅଧୀନରେ ଟ୍ରାନ୍ସଫର୍ମେସନାଲ ସ୍କୁଲ ଆସୁଛି, ତାକୁ ଇନକ୍ଲୁଡ଼ କରିଛୁ ଏବଂ ତାର ଭିତ୍ତିଭୂମି ଏବଂ ତାର ଗାର୍ଡ଼େନଠୁ ଆରମ୍ଭ କରିକି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଏମିତି ସବୁ କଥା ପାଇଁ ଆମେ ପାଖାପାଖି ସବୁ ପଇସା ମିଶାଇଲେ 2 କୋଟି 17 ଲକ୍ଷ ଟଙ୍କା ଦିଆଯାଇଛି। ଏତେ ଆମାଉଣ୍ଟ ଭଦ୍ରକ ଜିଲ୍ଲାର କୌଣସି ସ୍କୁଲକୁ ମଧ୍ୟ ମିଳିନାହିଁ। ତେଣୁ ଏଇ 2 କୋଟି 17 ଲକ୍ଷକୁ କିଭଳି ଭାବରେ ପ୍ରପରଲି ୟୁଟିଲାଇଜ୍ କରିକି ପିଲାମାନଙ୍କ ପାଇଁ ଆମେ ଯେଉଁ ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଟ୍ରାନ୍ସଫର୍ମେସନ୍ କରିବା ପାଇଁ, ତ ମୁଁ ଆଶା କରୁଛି ଏଇ 2 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ଏହାର ଭିତ୍ତିଭୂମିର ବିକାଶ ସହିତ ପିଲାମାନଙ୍କର ଯେଉଁ ପଢ଼ିବାର ସୁଯୋଗ, ସେ ସାଇନ୍ସ ଲାବୋରେଟୋରୀଠୁ ଆରମ୍ଭ କରିକି ଟଏଲେଟ୍ ପର୍ଯ୍ୟନ୍ତ ସବୁ କଥାକୁ ଗୁରୁତ୍ୱର ସହ ଧ୍ୟାନ ଦିଆଯାଇକି ଗୋଟେ ମଡେଲ ସ୍କୁଲ ହିସାବରେ ପିଏସଏସ ହାଇସ୍କୁଲକୁ ନିର୍ମାଣ କରାଯିବ। ଶିକ୍ଷକ ବର୍ତ୍ତମାନ 11,000 ପାଖାପାଖି ଟିଚର୍ସ ନୂଆ ରିକ୍ରୁଟମେଣ୍ଟ ହେବା ପାଇଁ ନୋଟିସ୍ ହେଲାଣି। ତ ମୁଁ ଆଶା କରୁଛି ଯେ ସରକାର ଏ ବିଷୟରେ ଅବଗତ ଅଛନ୍ତି ଏବଂ ବିଶେଷ କରିକି ଯେଉଁ ସାଂସ୍କ୍ରିଟ ଏବଂ ହିନ୍ଦୀ ଏଇ ସବୁ ରିକ୍ରୁଟମେଣ୍ଟ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ଆଉ ଅଳ୍ପ ଦିନ ଭିତରେ ଏଇସବୁ ପଦବୀ ପୂରଣ ହେଇକି ଟିଚର କିଭଳି ଭାବରେ ଏଠି ରହିପାରିବେ, ତା ପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ।